ଯେତେବେଳେ ଗୋଟେ ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି, ସେଇଟା ଯେତେବେଳେ ହସ୍ପିଟାଲରୁ ଯାଇକି ଯେତେବେଳେ ବାହାର ଦୋକାନକୁ ଯାଆନ୍ତି, ଯେତେବେଳେ ମେଡିସିନ୍ସ କିଣନ୍ତି ଇଏରୁ, ତ ମେଡିସିନ ଦୋକାନରେ ସେମାନେ ତାର ସବଷ୍ଟିଚ୍ୟୁଟ୍ର କିଛି ଦେଇ ଦିଅନ୍ତି। ତ ଏଇଟାରେ କେବେ ହେଇପାରେ ଯେ କିଛିଟା କମ୍ପୋଜିସନ ଏପଟ ସେପଟ ହେଇପାରେ?
ନା, କିଛି କମ୍ପୋଜିସନ ଅଲଗା ନ ହେଇପାରେ, କିନ୍ତୁ ପ୍ରତି କମ୍ପାନୀର ଗୋଟେ ଟ୍ରେଡ୍ ସିକ୍ରେଟ ଅଛି। ଆମେ ମନେକର କୋଲ୍ଡ ଡ୍ରିଙ୍କ ପିଉଛେ, ଥମ୍ସଅପ୍ ଯେମିତି ଟେଷ୍ଟ ହଉଛି, କୋକୋ କୋଲା ସେମିତି ଟେଷ୍ଟ ହଉଛି।
କିନ୍ତୁ ସେଟା କୋଲ୍ଡ ଡ୍ରିଙ୍କସ୍।
Cold drink. ଆଉ ଦିଟା ଯାକ କୋଲା ଡ୍ରିଙ୍କ। କିନ୍ତୁ ଦିଟାର ଟେଷ୍ଟ ଭିନ୍ନ, ଦିଟାର କମ୍ପୋଜିସନ ଭିନ୍ନ, ଦିଟାର ଇଫେକ୍ଟ ଭିନ୍ନ। କିନ୍ତୁ ଦୁଇଟା ଇଫେକ୍ଟ ଯଦି ଦୁଇଟା ବ୍ରାଣ୍ଡର ଆସିଛି ଆଉ ଦୁଇଟା ଜେନେରିକ କମ୍ପାନୀର ଆସିଛି, ଯଦିଓ ଡ୍ରଗ୍ ତାର ମେନ୍ ଆକ୍ଟିଭ ଇନଗ୍ରେଡିଏଣ୍ଟ ସେମ୍, କିନ୍ତୁ ତା ସହିତ କିଛି ବାଇଣ୍ଡିଂ ସବଷ୍ଟାନ୍ସ ଅଛି। ଗୋଟେ ଡ୍ରଗ୍ରେ ତିନି ଚାରିଟା ଏ ସବୁ ଜିନିଷର ଇଫେକ୍ଟ ଅଛି। ଖାଲି ପ୍ରିଜର୍ଭେଟିଭଟା ଚେଞ୍ଜ ହେଇଗଲେ ତାର ଇଫେକ୍ଟ ଚେଞ୍ଜ ହେଇଯିବ।
ତ ସେଥିପାଇଁ ଯେତେବେଳେ ଯାହା ବି ଡକ୍ଟର୍ସ ପ୍ରେସକ୍ରାଇବ୍ କରିଛନ୍ତି, ପର୍ଟିକୁଲାର ସେଇ ଯଦି କେବେ ଆପଣଙ୍କୁ କିଛି ମେଡିସିନ ଷ୍ଟୋର ଅଲଗା ମେଡିସିନ ଦେଇ ଦଉଛନ୍ତି, ତ ନିଜେ ମାନେ ପଢିକିରି ସେତିକି
ସେଇ ମେଡିସିନ ହିଁ ନେବା। ହଁ, ପଢିକି ଦେଖିବା କଥା ଯେ ସେତିକି ସେମ୍ ମେଡିସିନ ଅଛି, ସେମ୍ ଡୋଜରେ ଅଛି ନା ନାହିଁ।